ରାଜ୍ୟରେ ସଂକ୍ରମଣ ହାର 4% ତଳକୁ ଆସି ପହଞ୍ଚିଗଲାଣି। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। ଆଜି ଜଣେ ମେଦବହୁଳରେ ପୀଡ଼ିତ ଥିବା କୋଭିଡ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାଙ୍କ ଚିକିତ୍ସା ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଜି ସେ ଘରକୁ ଫେରିବା ସହିତ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନକୁ ବେଶ୍ ପ୍ରଶଂସା କରିଛନ୍ତି।
ଟ୍ରିଟମେଣ୍ଟ ତ ବହୁତ ଭଲ ଥିଲା ଆଉ ବହୁତ ମାନେ ଇଏରେ ଥିଲି, ମାନେ ପ୍ରେସରରେ ଥିଲି, କ'ଣ ହେଇଯିବ, କ'ଣ ହେବ। କିନ୍ତୁ ମୁଁ ଏଠି ଆସିଲା ପରେ ଟୋଟାଲି ମୁଁ ଭୁଲିଗଲି ଯେ ମୋର ଏଠି ଡିଜିଜ୍ ଅଛି ବୋଲି। ମୁଁ ଆସିଥିଲି ପରହାପ୍ସ 12 ଡେଜ୍ ବ୍ୟାକ୍ ଆସିଥିଲି। ଆଜି ପୁରା ସୁସ୍ଥ ହେଇକି, ସାରଙ୍କ ଲାଗି ସୁସ୍ଥ ହେଇକି ଯାଉଛି। ଯିଏ ପେନ୍ ନେଇଛି ସେ ହିଁ ଜାଣିଛି ସେ ଫିଲିଙ୍ଗସଟା କ'ଣ ବୋଲି। ବହୁତ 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 ଧନ୍ୟବାଦ। ବହୁତ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ। କଥାରେ ଅଧା ଭଲ ହେଇଗଲା।
ମୋଟାପଣ ବା ମେଦବହୁଳତା ଏବଂ କରୋନା ଯେଉଁମାନଙ୍କର ଦୁଇଟି ଯାକ ମିଶିକି ରହିଲା, ସେମାନଙ୍କ କ୍ଷେତ୍ରରେ ସିଭିଅର ହେବାର ସମ୍ଭାବନା ଅଧିକ, ଭେଣ୍ଟିଲେଟରକୁ ଯିବାର ସମ୍ଭାବନା ମଧ୍ୟ ଅଧିକ, ଗୁରୁତର ହେବାର ସମ୍ଭାବନା ମଧ୍ୟ ଅଧିକ। ମୁଁ ଖୁସି, ବିଭୂତି ଭୂଷଣ ବାବୁଙ୍କୁ ଆପଣ ଚେହେରା ତ ଦେଖିପାରୁଥିବେ, ତାଙ୍କର BMI ଥିଲା 40 ଉପରକୁ, ଯେଉଁଟାକି କୁହାଯାଏ ଆମର ମର୍ବିଡ଼ ଓବେସିଟି। ତା ଛଡ଼ା ତାଙ୍କର ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ମଧ୍ୟ ଥିଲା, ପୁରୁଣା ରୋଗ ମଧ୍ୟ ଥିଲା, ଯାହା ପାଇଁ କିଛି କିଛି ସେ ଔଷଧ ଖାଉଥିଲେ। ହସ୍ପିଟାଲ ଆସିଲା ବେଳକୁ କାଶ କଫ ସହିତ ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ 90 ତଳକୁ ଥିଲା ଏବଂ ନିମୋନିଆ, କୋଭିଡ଼ ଜନିତ ନିମୋନିଆ ସ୍କୋର ମଧ୍ୟ ଅଧିକା ଥିଲା। ଯାହା ମୁଁ ଆଜି ଖୁସି, ସେ ଆଜି ଡିସଚାର୍ଜ ହେଇକି ଯାଉଛନ୍ତି। ତେଣୁ ଓବେସ୍ ପେସେଣ୍ଟ ବି ଯେ ଚିକିତ୍ସା ହେଇପାରିବେ, ଯଦି ନିଜକୁ ନିଜେ ସଜାଗ ରହିବେ, ଠିକ୍ ଟାଇମ୍ରେ ହସ୍ପିଟାଲ ଆସିବେ, ତାହେଲେ ନିଶ୍ଚିତ ଭାବେ ଚିକିତ୍ସା ହେଇପାରିବ।